ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ସାଉଣ୍ଡ ଇଣ୍ଟରେଷ୍ଟିଂ ଏପିସୋଡ଼କୁ। ତ ଆଜି ମୁଁ ଆପଣଙ୍କର ଲ୍ୟାପଟପ୍ରେ ଆମେ କି କମ୍ପ୍ୟୁଟରରେ ୱିଣ୍ଡୋ 10 ତ ୟୁଜ୍ କରୁଛେ। ୱିଣ୍ଡୋ 10 ଯେଉଁ ଆମ ଅପରେଟିଂ ସିଷ୍ଟମ୍ ଓଏସ୍ଟା ଆମର ମାଇକ୍ରୋସଫ୍ଟର, ତ ସେଇଟାର କିଛି ଫିଚର୍ ଅଛି ଯେଉଁଟାକି ଆମକୁ ଜାଣିବା ଉଚିତ ଆଉ ବହୁତ ହେଲ୍ପ କରିବ, ବଢ଼ିଆ ଫିଚର୍ ଗୁଡ଼ା। ତ ମୁଁ ଆଜି ଟପ୍ 5 ଫିଚର୍ ନେଇକି ଆସିଛି ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ଆଉ ବଢ଼ିଆ ଜିନିଷ ନିଶ୍ଚୟ ଜାଣିବା ଉଚିତ ଯଦି ଆପଣ ଲ୍ୟାପଟପ୍ କମ୍ପ୍ୟୁଟର ୟୁଜ୍ କରୁଛନ୍ତି। ତ ଜାଣିଲା ପରେ ଆପଣ ନିଶ୍ଚୟ ତାକୁ ପସନ୍ଦ ବି କରିବେ, ଭିଡ଼ିଓକୁ ଲାଇକ୍ ବି କରିବେ, ମୁଁ ଏତିକି ଜାଣିଛି। କାରଣ ଆପଣ ଭଲ ଜିନିଷ ଯାହା ବି ଦିଆ ହୁଏ ଆପଣ ଲାଇକ୍ କରିବାକୁ ଜମା ବି ଭୁଲନ୍ତିନି, ଲାଇକ୍ ନିଶ୍ଚୟ କରିକି ଯାଆନ୍ତି। ଆଉ କିଛି ବି ଯଦି ଡାଉଟ୍ ରହିଲା ତଳେ କମେଣ୍ଟ କରନ୍ତି, ତ ଭଲ କଥା, ସେଇଟା ତ ଭଲ ଜିନିଷ, ମୋତେ ବି ଭଲ ଲାଗେ। ତ ଚାଲନ୍ତୁ ଡେରି ଆଉ କାହିଁକି କରିବା, ସିଷ୍ଟମକୁ ଚାଲନ୍ତୁ। ମୁଁ ସେ ଯେଉଁ ଟପ୍ 5 ସେଟିଂ ସବୁ ଆଣିଛି ୱିଣ୍ଡୋ 10ର ଆପଣଙ୍କୁ କହିବି। ତ ଚାଲନ୍ତୁ ସିଷ୍ଟମକୁ। ତ ଫାର୍ଷ୍ଟ ଟ୍ରିକ୍ ହେଲା କି ଆମେ କିଛି ବି କପି କରିବା ସର୍ଟକଟ୍। ତ ସିମ୍ପଲି ଆମେ କିଛି ବି କପି କରିବାକୁ ଚାହୁଁଛେ ତ ବହୁତ ସାରା, ତ ଦେଖନ୍ତୁ ଟ୍ରିକ୍ଟା କ'ଣ। ତ ମୁଁ ଧର ଏଇ ଏରିଆକୁ କପି କରିବାକୁ ଚାହୁଁଛି, ମୁଁ ଗୋଟେ ସାଇଟ୍ ଖୋଲିଛି, ତ ଏରିଆକୁ କପି କରିବାକୁ ଚାହୁଁଛି, ତ କଣ୍ଟ୍ରୋଲ ସି ଦେଉଛି, କପି କଲି। ନେକ୍ସଟ ୱିଣ୍ଡୋ ଭି ମାରିଦେଉଛି। ୱିଣ୍ଡୋ ଭି ମାରିଦେଲେ ମୋର ଏଇଟା କ୍ଲିପ୍ ବୋର୍ଡ଼ ଭିତରେ ସେଭ୍ ହେଇଗଲା। ଓକେ, ନେକ୍ସଟ ଆଉ ଗୋଟେ ଏରିଆକୁ ମୁଁ ସିଲେକ୍ଟ କରୁଛି, ଧର ଏଇଟାକୁ ସିଲେକ୍ଟ କଲି, ଏରିଆକୁ ସିଲେକ୍ଟ କରି କପି କରୁଛି, ତାପରେ ୱିଣ୍ଡୋ ଆଣ୍ଡ ଭି କିକୁ କ୍ଲିକ୍ କରୁଛି, ୱିଣ୍ଡୋ ବଟନ୍ ଆଉ ଭି ବଟନ୍କୁ କ୍ଲିକ୍ କଲି। କ୍ଲିକ୍ କଲା ଏଇସବୁ ମୋର କପି ହେଇଗଲା। ତ ଏଇଟା ମୋର କେଉଁଠୁ କାମରେ ଆସିବ କି ଦେଖନ୍ତୁ, ମୁଁ ଯାହା ଯାହା ସିଲେକ୍ଟ କରିବା କଥା ଏଇଠି ସବୁ ଏରିଆକୁ କପି କଲି। ସିମ୍ପଲି ଏଇଠି ବହୁତ ସାରା ଅଛି, ତ ମୁଁ ଯାହା ଯାହା କପି କରିବା କଥା ସିମ୍ପଲି ମୁଁ ଆକୁ ବି କପି କରିବାକୁ ଚାହୁଁଛି ଧର, ତ ଆକୁ କଣ୍ଟ୍ରୋଲ ସି ଧରିବି କପି କଲି। ନେକ୍ସଟ ୱିଣ୍ଡୋ ଭି ମାରିକି ମୋର ଏଇ ବୋର୍ଡ଼ ଭିତରେ କପି କରିଦେଲି, ତ କ୍ଲିପ୍ ବୋର୍ଡ଼ ଭିତରେ ସବୁ କପି ହେଇଗଲା। ଦେଖନ୍ତୁ ମୁଁ ବହୁତ ସାରା କପି କରିଦେଇଛି। ତ ଆ ଫାଇଦା କ'ଣ ରହିବ କି ମୁଁ ଧର କେଉଁଠି ବି କିଛି ବି ଏକ୍ସେଲ୍ ଧର MS ward ଖୋଲିଲି, ତ ଏଇଠି ମୋର ଦରକାର ଅଛି ସର୍ଟକଟ୍, ତ ୱିଣ୍ଡୋ ଭି ମାରୁଛି। ଭି ମାରିଲା ପରେ ଦେଖନ୍ତୁ ଏଇଠି ମୋର ପଳେଇ ଆସିଲା, ଏଇ ବଟନ୍ଟା ପଳେଇ ଆସିଲା, ପଳେଇ ଆସିଲା କି ନାହିଁ। ତ ମୁଁ ଚାହିଁବି ଯଦି ଆକୁ ଆଣିବାକୁ ଚାହିଁଲେ ଏଇଠୁ ଆଣିପାରିବି। ଦେଖନ୍ତୁ ପୁଣି ୱିଣ୍ଡୋ ଭି ମାରିକି ମୁଁ ଏଇଟାକୁ ବି ଆଣିବାକୁ ଚାହିଁବି ଯଦି ଏଇଟାକୁ ବି ଆଣିପାରିବି। ତ ଏଇଟା ମୋର ସର୍ଟକଟ୍ ଜିନିଷ ଯେଉଁଟାକି ମୋତେ ବହୁତ ସର୍ଟକଟ୍ ଲାଗିବ ଓ କିଛି ବି ଡାଟା ମୁଁ ଆଦେହରେ କପି କରି ରଖିଥିବି ଯେଉଁଟାକି ମୋତେ ସର୍ଟକଟ୍ ବହୁତ ଥର ୟୁଜ୍ କରିବାକୁ ଚାହୁଁଛି, ତ ଏସବୁ ସର୍ଟକଟ୍ ମୋର ଦରକାର ହେଉଛି। ତ ମୁଁ ନର୍ମାଲି କପି କରିଦେଇଛି, ନେକ୍ସଟ ଆପରେ ଯାଇକି ମୁଁ କ୍ଲିକ୍ କରିବି, ତ ସେଇ ଯେଉଁ ଜିନିଷ ଗୁଡ଼ା ମୋର ଏଇଠି ତଳୁ ତଳୁ ପଳେଇ ଆସିବ। ତ ଫାଇଦା କ'ଣ କି ଦେଖନ୍ତୁ ଏଇଠି କିଛି ବି ଆପଣ ବ୍ଲଗ୍ ଲେଖୁଛନ୍ତି, କିଛି ଜିନିଷ ପ୍ରୋଜେକ୍ଟ ବନାଉଛନ୍ତି, କିଛି ଜିନିଷ କରୁଛନ୍ତି, ତ ଏ ଏରିଆ ଟୋଟାଲି ମୁଁ ଧର ଠିକ୍ ଏତିକୁ କପି କରିବାକୁ ଚାହୁଁଛି, ତ କଣ୍ଟ୍ରୋଲ ସି ମାରି କପି କରିଦେଲି, ୱିଣ୍ଡୋ ଭି ମାରିକି ଏଇଠି ମୁଁ ପେଷ୍ଟ କରିଦେଲି। ତ ସିମ୍ପଲ୍ ଏଇଠି ମୋର ରହିଲା। ତ ମୁଁ ଏବେ ଯାଉଛି ମୋର MS ward ଭିତରକୁ। ତ MS ward ଭିତରକୁ ଯାଇକି ଦେଖନ୍ତୁ ଏଇଠି ମୁଁ ୱିଣ୍ଡୋ ଭି ମାରିଛି, ତ ସେ ବୋର୍ଡ଼ ମୋର ପଳେଇ ଆସିଲା, କ୍ଲିପ୍ ବୋର୍ଡ଼ ଆଇଲା। ତ ଏଇଠି ମୋର ଦରକାର ଅଛି ଏବେ ଲେଖିବା ପାଇଁ ଏଇ ଯେଉଁ ଲାଇନ୍ଟା, ତ ତାପରେ ମୁଁ ନର୍ମାଲି କ୍ଲିକ୍ କରିଦେଲି, ତ ମୁଁ ଏଇଠି ଅଟୋମେଟିକଲି ଏଇ ଜିନିଷଟା ପଳେଇ ଆସିବ। ତାର ଫାଇଦା କ'ଣ ରହିଲା ଜାଣିପାରୁଛନ୍ତି ତ, ଆପଣଙ୍କୁ ଆଉ ଡବଲ୍ ଟାଇପିଂ କରିକି ଏତେ ସବୁ ଜିନିଷ ଲେଖିବାକୁ ପଡ଼ିବନି। ତ ଏଇଟା ଗୋଟେ ଫାର୍ଷ୍ଟ ଟ୍ରିକ୍ ଥିଲା। କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରିବାକୁ ଜମା ବି ଭୁଲିବେନି। ତଳେ ଲାଇକ୍ ବଟନ୍ ଅଛି, ଲାଇକ୍ କରନ୍ତୁ। ଆଉ ଭିଡ଼ିଓକୁ ସେଇଭଳିଆ ଲାଇକ୍ କଲେ ତ ମୋତେ ଖୁସି ଲାଗିବ, ଆଉ ଆପଣଙ୍କୁ କହିବାକୁ ବି ପଡ଼ୁନି, ଆପଣ ସେମିତି ଲାଇକ୍ କରୁଛନ୍ତି ଭଲ ଭଲ ଭିଡ଼ିଓ ଆସିଲେ, ତ ସେଥିପାଇଁ ଧନ୍ୟବାଦ, ଅଶେଷ ଧନ୍ୟବାଦ ଭଲ ପାଇବା ପାଇଁ, ଆଉ ଭିଡ଼ିଓକୁ ଲାଇକ୍ କମେଣ୍ଟ କରୁଛନ୍ତି ସେଥିପାଇଁ ଅଶେଷ ଧନ୍ୟବାଦ। ନେକ୍ସଟ ଟ୍ରିକ୍ ହେଲା ୱିଣ୍ଡୋ ବଟନ୍ ନେକ୍ସଟ ଆପଣଙ୍କର ଏରୋ କି। ତ ସିମ୍ପଲି ମୁଁ ଗୋଟେ କିଛି ସାଇଟ୍ ଖୋଲିଛି, ତ ଏଇଟା ଗୋଟେ ଖୋଲିଛି, ଠିକ୍ ଅଛି। ତ ମୁଁ ଏ ପେଜ୍ଟା ଖୋଲିଛି, ପ୍ରୋଗ୍ରାମ୍ ଖୋଲିଛି, ତ normally window next arrow button ଯେଉଁ ରହୁଛି up down side up down ରହୁଛି, ତ ମୁଁ ନର୍ମାଲି ଗୋଟେ କିକୁ ଦବାଉଛି ଅପ୍ ଡାଉନ୍। ଦେଖନ୍ତୁ ଇଏ ରାଇଟ୍ ସାଇଡ଼୍ ଦବେଇଲି ତ ରାଇଟ୍ କି ଆସିଲା, ଲେଫ୍ଟ ସାଇଡ଼୍ ଦବେଇ ଯଦି ମୁଁ ଲେଫ୍ଟ ସାଇଡ଼୍କୁ ଆସିବ, ଦେଖନ୍ତୁ ଲେଫ୍ଟ ସାଇଡ଼୍କୁ ପଳାଇଲା। ତ ମୋ ଉପରେ ଡିପେଣ୍ଡ କରୁଛି ଏଇଟା କେମିତି ଆସିବ। ତ ଉପରକୁ ଦବେଇ ଯଦି ଉପରକୁ ଯିବ, ସେ ତା ହିସାବରେ ସ୍ଲାଇଡ୍ କରିବାକୁ ଚାହିଁଲେ, ମୁଁ ମିନିମାଇଜ୍ କରିବାକୁ ଚାହିଁଲେ ତଳଟା ଦବେଇଲେ ଡାଉନ୍ ଦବେଇଲେ ମିନିମାଇଜ୍ ହେଇଗଲା। ତ ଉପରକୁ ଦବେଇଲେ ପୁଣି ଆସିବ, ପୁଣି ଫୁଲ୍ ସ୍କ୍ରିନ୍ ହେବ। ରାଇଟ୍କୁ ଦବି ଯଦି ଲେଫ୍ଟ ସାଇଡ଼୍କୁ ନେବି ଲେଫ୍ଟ ସାଇଡ଼୍ ଆସିବ, ରାଇଟ୍କୁ ନେବି ଯଦି ରାଇଟ୍ କ୍ଲିକ୍ ଆସିବ। ତ ଏମିତି ଆମେ ସ୍ଲାଇଡ଼ିଂ କରିକି ୟୁଜ୍ କରିପାରିବା। ଏକାଥରେ ମଲ୍ଟି ଟାସ୍କିଂ ଆମେ ଧର ଦୁଇଟା ସାଇଡ଼୍ ଆମେ ୟୁଜ୍ କରିବାକୁ ଚାହୁଁଛେ, ତ ବହୁତ ସବୁ ଜିନିଷ ଏଇଠି ଅଛି ଆମେ ଯେଉଁଟାକି ଆମେ ୟୁଜ୍ କରିପାରିବା। ସିମ୍ପଲ୍ ଦେଖନ୍ତୁ, ଦେଖିପାରୁଛନ୍ତି। ତ ଏଇଠି ଆମେ ଏକା ସାଙ୍ଗରେ ଦୁଇଟା ଜିନିଷ ଟ୍ୟାକ୍ସ କରିପାରିବା, ଏଠି ବି ଏଇଟାରେ ବି କାମ କରିପାରିବା, ଏଇଟାରେ ବି କାମ କରିପାରିବା। ତ ଏଇଟା ହେଉଛି ମଲ୍ଟି ଟାସ୍କିଂ କରିବା ପାଇଁ ଆମକୁ ବହୁତ କାମରେ ଆସିବ। ତ ଦୁଇଟା ଯାକ ଆମେ ଧର କିଛି ପ୍ରୋଗ୍ରାମ୍ ବନାଉଛେ, କିଛି ବନାଉଛେ, ତ ଆମକୁ ସାଇଡ଼୍ ବି ଦରକାର ଆଉ ଏଇ ଜିନିଷ ବି ଲେଖିବା ପାଇଁ ବନେଇବା ଦରକାର ଅଛି। ତ ଏଇ ଜିନିଷ ଟ୍ରିକ୍ ୟୁଜ୍ କରି ବି କରିପାରିବା। ସିମ୍ପଲ୍ ଜିନିଷ, ୱିଣ୍ଡୋ ଆଉ ଏରୋ ବଟନ୍କୁ ୟୁଜ୍ କରି ଏସବୁ ଟ୍ରିକ୍ ଆମେ ୟୁଜ୍ କରିପାରିବା। ନର୍ମାଲି ଆମେ ଆଦେହରେ ଆହୁରି ବହୁତ ଜିନିଷ ବି କରିପାରିବା। ତ ଆକୁ ମୁଁ ଛୋଟ କରିଦେଉଛି। ଛୋଟ କଲା ପରେ ଦେଖନ୍ତୁ ମଲ୍ଟି ଟାସ୍କିଂ ଏଇଠି ତିନିଟା ବି ଫୋଲ୍ଡର ମୁଁ ଖୋଲିକି ବି କରିପାରିବି। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଯେମିତି କରିବାକୁ ଚାହିଁବେ ସେମିତି କରିପାରିବେ। ତ ସିମ୍ପଲି ଆମେ କିଛି ବି ଜିନିଷ ଏବେ ଅପଡେଟ୍ ହେଇଯାଇଛି, ଆମେ କିଛି ବି ଯଦି MS ward କିମ୍ବା ଏକ୍ସେଲ୍, ପାୱାର ପଏଣ୍ଟ କିଛି ବି ଜିନିଷ ପ୍ରୋଗ୍ରାମ୍ କରୁଛେ, କେଉଁଠି ବି ଯେଉଁଠି ବି ଆମେ ୟୁଜ୍ କରୁଛେ, ତ ଇମୋଜି ଆଜିକାଲି ଦରକାର ହେଉଛି। ତ ୱିଣ୍ଡୋ 10ରେ ସେ ଅପଡେଟ୍ଟା ଅଛି ଯେଉଁଟାକି ଆମେ ଇମୋଜି ୟୁଜ୍ କରିପାରିବା। ସିମ୍ପଲ୍ ତା ପାଇଁ କ'ଣ କି ୱିଣ୍ଡୋ ବଟନ୍ ଦବେଇବେ, ନେକ୍ସଟ ଡଟ୍ ଯେଉଁ ରହୁଛି ଆମର ଫୁଲ୍ ଷ୍ଟପ୍ ଡଟ୍ ଯେଉଁ ଡଟ୍ ଚିହ୍ନଟା, ତ ତାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ନର୍ମାଲି ଇମୋଜି ପଳେଇ ଆସେ। ତ ଆମେ ଯେଉଁ ବି ଇମୋଜି ଚାହିଁବା ସେ ଇମୋଜି ୟୁଜ୍ କରିପାରିବା। ତ ଆମକୁ ସବୁ ଜାଗାରେ ମେସେଜ୍ ଫେସେଜ୍ କରିବା ପାଇଁ, କିଛି ବି ଇଏ କରିବା ପାଇଁ ଆମକୁ ଯେଉଁ ଇମୋଜି ଦରକାର, ତ ସିମ୍ପଲି ସେ ଇମୋଜି ଆମେ ଆଣିକି ୟୁଜ୍ କରିପାରିବା। ତ ଭଲ ଜିନିଷ ଦେଖନ୍ତୁ, ଏଇଠି ମୁଁ କିଛି ବି ଇମୋଜି ଆଣିବାକୁ ଚାହିଁବି ଇମୋଜି ଆଣିପାରିବି ବହୁତ ସହଜରେ।
ତ ଆପଣମାନେ ଦେଖୁଛନ୍ତି ବହୁତ ସାରା ଇମୋଜି ଅଛି। ତ ଆପଣ ବି ଯଦି ଚାହିଁବେ ଏମିତି ସବୁ ଇମୋଜି ଆଣିକି ୟୁଜ୍ କରିପାରିବେ। ତ ଏଇଟା ସବୁ ଜାଗାରେ ଆମେ ୟୁଜ୍ କରିବା, ଏମିତି ନାହିଁ ଯେ ଅଲଗା କେଉଁଠି ଏବେ ସାଇଟ୍ ଗୋଟେ ମୁଁ ଖୋଲିଛି, ସାଇଟ୍ରେ ଯାଇକି ମୁଁ ମଧ୍ୟ ୱିଣ୍ଡୋ ପ୍ଲସ୍ ଡଟ୍ ଯେଉଁଟାକି ଆମର ଫୁଲ୍ ଷ୍ଟପ୍ ରହୁଛି, ଫୁଲ୍ ଷ୍ଟପ୍ ବଟନ୍ କ୍ଲିକ୍ କରିବି ଯଦି ଏଠି ବି ମୋର ସେଇ ଇମୋଜି ଅପସନ୍ ଖୋଲିବ। ତ ଏଇଟା ସବୁ ଜାଗାରେ କାମରେ ଆସିବ। ତ ଏଇଟା ଅପଡେଟ୍ ଭର୍ସନଟା ଆପଣ ଆକୁ ୟୁଜ୍ କରିପାରନ୍ତି, ଭଲ ଜିନିଷଟା, ତ ନିଶ୍ଚୟ ୟୁଜ୍ କରିବା ଉଚିତ। ତ ଟ୍ରାଏ କରନ୍ତୁ। ତ ନେକ୍ସଟ ଟ୍ରିକ୍ ଯେଉଁଟାକି ହେଲା ଆମର ଭିଡ଼ିଓ ଏଡ଼ିଟିଂ। ତ ସର୍ଚ୍ଚ ନର୍ମାଲି ଆପଣ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, କମ୍ପ୍ୟୁଟରରେ ଆମର ଗୋଟେ ଭିଡ଼ିଓ ଏଡ଼ିଟିଂ ପାଇଁ ସଫ୍ଟୱେର୍ ଦେଇଥାଏ। ତ ଏଠି ଭିଡ଼ିଓ ଏଡ଼ିଟିଂ ଲେଖିଦିଅନ୍ତୁ। ଏଇଟା ୱିଣ୍ଡୋ 10ରେ ହିଁ ଥାଏ ଭିଡ଼ିଓ ଏଡ଼ିଟିଂ। ତ ନର୍ମାଲି ଭିଡ଼ିଓ ଏଡ଼ିଟିଂ ମାରିଦେଲେ ପଳେଇ ଆସିଲା। ତ ଏଇଟା ଭିଡ଼ିଓ ଏଡ଼ିଟିଂ ଇଏ ସଫ୍ଟୱେର୍ଟା ମାନେ ଏ ୱିଣ୍ଡୋ 10ରେ ହିଁ ଆପଣଙ୍କର ଥାଏ। ଆ ପାଇଁ ଆପଣଙ୍କୁ ଏକ୍ସଟ୍ରା କିଛି ବି ସଫ୍ଟୱେର୍ ଇନଷ୍ଟଲେସନ୍ କରିବାକୁ ପଡ଼ିବନି। ସିମ୍ପଲି ଏହିପରି ଆସିବ। ତ ଆପଣ ଏଠି ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଏଠି ନ୍ୟୁ ଭିଡ଼ିଓ କରିକି ଓକେ କରି ଆମେ ଫୋଲ୍ଡର ନାଁ ବନେଇବା, ନେମ୍ ଭିଡ଼ିଓର ନାଁଟା ଓକେ କରିଦିଅନ୍ତୁ। ତ ନାଁ ବନେଇଲେ ନେକ୍ସଟ ଆମେ ଏଠି କିଛି ବି ଏଡ୍ କରିବାକୁ ଚାହିଁବା, ତ ଏଡ୍ କରିବା, ଭିଡ଼ିଓ କିଛି ଏଡ୍ କରିବା, ତ ଏଡ୍ ଉପରେ କ୍ଲିକ୍ କରିକି ଆପଣ ପିସି ଭିତରୁ ଆଣିପାରିବେ କିମ୍ବା ଅନଲାଇନ୍ରୁ ସର୍ଚ୍ଚ କରି ଆଣିପାରିବେ। ତ ମୋ ପିସି ଭିତରେ ଅଛି, ପିସି ଭିତରୁ ମୁଁ ଗୋଟେ ଭିଡ଼ିଓ ନେଇଯାଉଛି। ତ ସିମ୍ପଲି ସେ ଭିଡ଼ିଓ ଆଣିଲା ପରେ ଏଇଠି ଯେଉଁ, ତ ନେକ୍ସଟ ଏଇଠି ଆମର ଲେଖା ହେଇଛି ଯେଉଁ ପ୍ଲେସ୍ ଇନ୍ ଷ୍ଟୋରି ବୋର୍ଡ଼। ତ ଏ ଷ୍ଟୋରି ବୋର୍ଡ଼ ଉପରେ କ୍ଲିକ୍ କରିଦେଲେ ସିଏ ଆପଣଙ୍କ ଏଇଠି ଭିଡ଼ିଓ ଏଇଠି ପଳେଇ ଆସିବ, ଷ୍ଟୋରି ବୋର୍ଡ଼ରେ ପଳେଇ ଆସିଲା। ତ ସିମ୍ପଲି ଏଇଠି ଆମର ଭିଡ଼ିଓ ଦେଖନ୍ତୁ ପଳେଇ ଆସିଲା। ମୁଁ ଆକୁ ପ୍ଲେ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ସିମ୍ପଲି ଏଇପରି ଆସିଲା। ଦେଖନ୍ତୁ, ଏଇଠି ମୁଁ ଯେଉଁ ଭିଡ଼ିଓ ଗୋଟେ ବନେଇଥିଲି ସେଇ ଭିଡ଼ିଓ ନେଇକି ଆସିଛି। ତ ତାପରେ ପ୍ଲେ କରିକି ଆପଣଙ୍କୁ ଦେଖାଇ ଦେଉଛି। ସିମ୍ପଲ୍ ଦେଖନ୍ତୁ ଏଇପରି ଆସୁଛି। ତ ଏଠି ଆମେ ଯାଇକି ଆ ଦେହରେ କିଛି ବି ଏଫେକ୍ଟ, 3D effect ପକାଇ ପାରିବା। ଦେଖନ୍ତୁ ବହୁତ ସାରା ଏଫେକ୍ଟ ଅଛି। ତ ଆପଣ ଅନଲାଇନ୍ ଆଣିବାକୁ ପଡ଼ିବ 3D effect ସବୁ, ତ ନାହିଁ ଏଠି, ତ ଆପଣ କିଣିପାରିବେ। ଫିଲ୍ଟର ଯଦି ଚାହିଁବେ ଆପଣ, ଫିଲ୍ଟର ନର୍ମାଲି ଅଛି, ବହୁତ ସାରା ଫିଲ୍ଟର ଅଛି। ଆପଣ ଦେଖନ୍ତୁ ବହୁତ ସାରା ଫିଲ୍ଟର ଆ ଦେହରେ ପକାଇ ପାରିବେ, ପକାଇକି ଆପଣ ୟୁଜ୍ କରିପାରିବେ। ତ କଲର୍ ସବୁ ଚେଞ୍ଜ ହେଉଛି, ଦେଖିପାରୁଛନ୍ତି। ତ ଏତେ ଜଣାପଡ଼ୁନଥିବ ଆପଣମାନଙ୍କୁ, ଦେଖନ୍ତୁ ନୋଟିସ୍ କରନ୍ତୁ। ତ ମୁଁ ଏଇଟା ନର୍ମାଲ୍ ଭିଡ଼ିଓ ବୋଲି ଆପଣ ଜଣାପଡ଼ୁନଥିବ, ତ ମୁଁ କ୍ୟାନସଲ୍ ମାରିଦେଉଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ ଏଇଠି ତା ଦେହରେ କିଛି ବି କଟ୍ କରିବାକୁ ଚାହିଁବେ, କାଟିବାକୁ ଚାହିଁବେ, ଆପଣ ଯଦି ସ୍ପ୍ଲିଟ୍ କରିବାକୁ ଚାହିଁବେ, କାଟିବାକୁ ଚାହିଁବେ ଏରିଆ, ତ ସେତିକି ଏରିଆ ଆପଣ ସିଲେକ୍ଟ କରିକି ଆପଣ ସେତିକିରୁ ସେତିକି କାଟିପାରିବେ। ଦେଖନ୍ତୁ ମୁଁ ଏଇଠି ରଖୁଛି, ଏଇ ପାଖରେ ରଖୁଛି, ଏଇଠି ରଖିଲି, ଏତିକିରୁ ଧର କାଟିବାକୁ ଚାହୁଁଛି, ତ ସ୍ପ୍ଲିଟ୍ କରିଦେବି। ସ୍ପ୍ଲିଟ୍ ଉପରେ ଦେଖନ୍ତୁ କ୍ଲିକ୍ ଉପରେ କ୍ଲିକ୍ କଲେ ସ୍ପ୍ଲିଟ୍ ହେଇଯିବ। ତ ଏଇଟା ସ୍ପ୍ଲିଟ୍ କରିକି ଏଇଠୁ ଆପଣ ଦେଖନ୍ତୁ ଏଇଠି ସ୍ପ୍ଲିଟ୍ ହେଲା, ସ୍ପ୍ଲିଟ୍ ହେଇକି ଓକେ ଡନ୍ କରୁଛି। ତ ସିମ୍ପଲି ମୋର ଏଇଠୁ ହିଁ ଆସିବ। ତ ଦେଖନ୍ତୁ ଦୁଇଟା ସ୍ପ୍ଲିଟ୍ ହେଇକି ଆସିଲା, ଗୋଟେ ଏଇଟା ଗୋଟେ ଆସିଲା, ଏଇଠି ଗୋଟେ ଆସିଲା। ତ ଆପଣ ଏଇଟାକୁ ୟୁଜ୍ କରିକି ବହୁତ ସହଜ ଉପାୟ ୟାକୁ ୟୁଜ୍ କରିବା ପାଇଁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବା ପାଇଁ ବି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣ ବହୁତ ସାରା ମିଳିଯିବ। କଷ୍ଟମ୍ ଅଡ଼ିଓ ଆପଣ କିଛି ଅଡ଼ିଓ ଆଣିବା ଚାହିଁବେ ଦେଇପାରିବେ। ତ ବହୁତ କିଛି ଜିନିଷ ରହୁଛି, ସ୍ପିଡ୍ ଅପ୍ କରିପାରିବେ, ଫିଲ୍ଟର ପକାଇ ପାରିବେ, 3D ଆପଣ ଡାଉନଲୋଡ଼ କରି ପକାଇ ପାରିବେ, ମୋସନ୍ ବି ବହୁତ ସାରା ରହୁଛି, ଆପଣ ଦେଖନ୍ତୁ ମୋସନ୍, ତ ଏସବୁ ମୋସନ୍ ଆପଣ ୟୁଜ୍ ବି କରିପାରିବେ। ତ ଏହିପରି ସବୁ ମୋସନ୍ ସବୁ ଜିନିଷ ୟୁଜ୍ କରିକି ଆପଣ ବହୁତ ଭଲ ଭାବରେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ଥରେ ଟ୍ରାଏ କରନ୍ତୁ ଏ ଭିଡ଼ିଓ ଏଡ଼ିଟିଂ ଇଏଟାକୁ, ତ ଆପଣ ନିଶ୍ଚୟ ବୁଝିପାରିବେ କେମିତି କ'ଣ କରିବେ। ତ ସିମ୍ପଲ୍ ଗୋଟେ ଭିଡ଼ିଓ ଏଡ଼ିଟିଂ ସଫ୍ଟୱେର୍ ତା ଭିତରେ ହିଁ ଥାଏ, ଆମର ୱିଣ୍ଡୋ 10 ଦେଇଥାଏ। ଆପଣ ଯଦି ଚାହିଁବେ, ଆପଣଙ୍କ ପାଖରେ କିଛି ନାହିଁ, ଅଫିସିଆଲି ସ୍କୁଲ ଫୁଲରେ କାମ କରୁଛନ୍ତି, ତ ଏ ସଫ୍ଟୱେର୍ଟା ଆପଣଙ୍କ କାମରେ ଆସିବ। ଯଦି ହଠାତ୍ କିଛି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ କିଛି ଜିନିଷ ପାଇଁ ଦରକାର ପଡ଼ିଲା, ଯେଉଁଟାକି ସିଷ୍ଟମରେ ଆମର ନଥାଉଛି, ତ ତାକୁ ଇନଷ୍ଟଲ୍ କରିକି ଇଏ କରିବା ପୂର୍ବରୁ, ଏତେ ସବୁ ଧନ୍ଦା କରିବା ପୂର୍ବରୁ ଆମକୁ ସର୍ଟକଟ୍ରେ କାହିଁ କରିପାରିବାନି ଭିଡ଼ିଓ ଏଡ଼ିଟିଂ? ତ ଯଦି ଭିଡ଼ିଓ କିଛି ଅଛି, ମୋବାଇଲରୁ ନେଇଯାଆନ୍ତୁ ସିଷ୍ଟମକୁ, ସିଷ୍ଟମକୁ ନେଇକି ଭିଡ଼ିଓ ଏଡ଼ିଟିଂ ସଫ୍ଟୱେର୍ ସାହାଯ୍ୟରେ ସିମ୍ପଲ୍ ୱିଣ୍ଡୋ 10 ଯେଉଁ ଦେଇଛି ସଫ୍ଟୱେର୍, ଏ ସଫ୍ଟୱେର୍ ସାହାଯ୍ୟରେ ୟୁଜ୍ କରିକି ଆପଣ ଭିଡ଼ିଓ ଏଡ଼ିଟିଂ କରିକି ତାକୁ କମ୍ପ୍ରେସ୍ କରିପାରନ୍ତି। ତ ନେକ୍ସଟ ଟ୍ରିକ୍ ଯେଉଁଟାକି ହେଲା, ଆମେ ଧର ନାଇଟ୍ ମୋଡ଼୍ରେ ୟୁଜ୍ କରୁଛେ ଲ୍ୟାପଟପ୍ କିଛି ବି ୟୁଜ୍ କରୁଛେ, ତ ଆଖିକୁ ରେଡ଼ିଏସନ୍ ଆମର ଆସିଥାଏ, ଯେଉଁଟା ପାଇଁ ପ୍ରୋବ୍ଲେମ୍ ବି ହେଇଥାଏ। ତ ଆମକୁ ନାଇଟ୍ ମୋଡ଼୍ ୟୁଜ୍ କରିବା ବେଟର୍ ରହିବ। ତ ସିମ୍ପଲି ଏଇଠି ସର୍ଚ୍ଚ କରିଦିଅନ୍ତୁ ଆପଣ night light, NIGHT, night light। ଦେଖନ୍ତୁ ସର୍ଚ୍ଚ କଲେ ସିମ୍ପଲ୍ ଏହିପରି ପଳାଇଲା। ତ ନର୍ମାଲି ୟାକୁ ଓପେନ୍ କରିଦିଅନ୍ତୁ। ଓପେନ୍ କଲେ ଆପଣ ସେଟିଂଟା ଓପେନ୍ ହେବ। ତ ସିମ୍ପଲ୍ ଏହିପରି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ ଏଇଠି ଆପଣ ସିଡ୍ୟୁଲ୍ ନାଇଟ୍ ଲାଇଟ୍ କରିବେ। ଏଇଠି ଆପଣ ଏଇଠି ମ୍ୟାନୁଆଲି ଅଛି, ଆପଣ ଯେମିତି ବି କରିବାକୁ ଚାହିଁବେ। ଦେଖନ୍ତୁ ଆମର ନର୍ମାଲି ନାଇଟ୍ ଲାଇଟ୍ କ'ଣ ମୋବାଇଲରେ ଯେତେବେଳେ ୟୁଜ୍ କରୁଛେ, ନାଇଟ୍ ଭର୍ସନ୍ ଯେତେବେଳେ ୟୁଜ୍ କରୁଛେ, ତ ୟେଲୋ ୟେଲୋ ଟିକେ ଆସୁଛି ତାକୁ। ତ ସେଇପରି ଏଇଠି ସିମ୍ପଲ୍ ଏହିପରି ଆସିବ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତିକି ରଖିବେ। ମ୍ୟାନୁଆଲି ଆପଣ ଏଇଟାକୁ ଯେଉଁ ଭଳିଆ ରଖିବା କଥା ରଖିପାରିବେ। ଟର୍ନ ଅନ୍ ଉପରେ କ୍ଲିକ୍ କରିଦେଲେ ଇଏ ଟର୍ନ ଅନ୍ ହେଇଯିବ, ଟର୍ନ ଅଫ୍ କଲେ ଏଇଟା ଟର୍ନ ଅଫ୍ ହେଇଯିବ। ତ ଟର୍ନ ଅନ୍ କରିଦିଅନ୍ତୁ। କଲା ପରେ ଆପଣ ସିମ୍ପଲ୍ ଏହିପରି ରହିଲା। ତ ଆପଣ ଧର ଟାଇମ୍ ସିଡ୍ୟୁଲ୍ ଟାଇପ୍ର କରିବାକୁ ଚାହିଁବେ, ତ ଟାଇମିଂ ଦେବାକୁ ଚାହିଁବେ, ତ ସିଡ୍ୟୁଲ୍ ଅନ୍ କରିଦିଅନ୍ତୁ। ଅନ୍ କରିକି ଆପଣ ଦେଖନ୍ତୁ ଟାଇମ୍ ଏଇଠି ଦେଇପାରିବେ, କେତେଟାରୁ କେତେଟା ପର୍ଯ୍ୟନ୍ତ ଆପଣଙ୍କର ଷ୍ଟାର୍ଟ ଅଟୋମେଟିକଲି ଷ୍ଟାର୍ଟ ହେବ, ଅଟୋମେଟିକଲି ବନ୍ଦ ହେବ, ଯେମିତି ମୋବାଇଲ ଆମର ରହୁଛି ସିମ୍ପଲ୍ ସେଇ ଜିନିଷ, ତ ଅଲଗା କିଛି ନାହିଁ। ତ ଏଇଟା ଯଦି ଅଫ୍ କରିବାକୁ ଚାହିଁବେ, ଏଇଠି ଯାଇକି ଅଫ୍ କରିପାରିବେ। ତ ଏଇ ଜିନିଷ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ କାମରେ ଆସିବ, ତ ଆପଣଙ୍କ ଫାଇଦା ବି ରହିବ। ତ ଟିପ୍ସ ଯାକ ଆପଣଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି କି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବା ଜମା ବି ଭୁଲନ୍ତୁନି। ଲାଇକ୍ କଲେନି ନା ନାହିଁ? ଆଉ ଯଦି ନୂଆ ଦର୍ଶକ ବନ୍ଧୁ ଆମ ଚ୍ୟାନେଲକୁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ତ ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି ତାକୁ ଦବାଇ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲଟାକୁ ଅନ୍ କରିଥିବେ, ଯଦି ମୁଁ ଯାହା ବି ଲେଟେଷ୍ଟ ଭିଡ଼ିଓ ଏଇଭଳିଆ ଓଡ଼ିଆରେ ଏଜୁକେସନ୍ ଭିଡ଼ିଓ ଛାଡ଼ିବି, ତ କିଛି ବି ମିସ୍ କରିପାରିବେନି, ସବୁ ଭିଡ଼ିଓ ଦେଖିବେ। ତ ଭଲ ଜିନିଷ ହିଁ ଆସେ, ଯାହା ବି ଭିଡ଼ିଓ ଦେଖିବେ କିଛି ନା କିଛି ଶିଖିକି ଯିବେ। ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।